ପିଲାମାନେ, ଆଜି ଶତକଡା ଲାଭ ଓ କ୍ଷତିର ଭାଗ 3। ତ ଆଜି ଆମେ ଶତକଡା ଲାଭ କ୍ଷତିର ଭାଗ 3 ପଢ଼ିବା। ତ ଆମେ ଏମିତି ହିସାବରେ ପଢ଼ିବା ଯେମିତିକି ଆମେ ସବୁଦିନ ପାଇଁ ମନେ ରଖିବା। ତ କେମିତି ପଢ଼ିବା? କନସେପ୍ଟ ବେସିସ୍ରେ ପଢ଼ିବା। କନସେପ୍ଟରେ ପଢ଼ିଲେ ଆମର କ'ଣ ହେବ ନା, କେବେ ବି ଆମେ ଭୁଲିବାନି। ଆଉ ତୁମେ ତ ନବୋଦୟ ଦେଉଛ, ନବୋଦୟ ପାଇଁ ଆମେ କନସେପ୍ଟରେ କେମିତି ପଢ଼ିବା, ସେଥିରୁ ଆମେ କେତେଟା କ୍ୱେଶ୍ଚିନ୍ କରିବା? 5ଟା କ୍ୱେଶ୍ଚିନ୍ କରିବା। ଚାଲ ଏବେ କରିବା। କ୍ୱେଶ୍ଚିନ୍ ନମ୍ବର 1 କ'ଣ ଲେଖା ହେଇଛି? ଗୋଟିଏ ଟେବୁଲକୁ 550 ଟଙ୍କାରେ ବିକ୍ରି କରି 10% ଲାଭ ହେଲା, ତେବେ ଟେବୁଲର କ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ କେତେ ଅଛି? 550 ଟଙ୍କା। ଲାଭ ଆମର କେତେ ଅଛି? 10% ଅଛି, ହଁ ନାଇଁ? ତ ଆମେ କ'ଣ କରିବା? ଏଇଟା କନସେପ୍ଟରେ କରିବା, ବୁଝିଲ କି ନାହିଁ? ତ ଯେତେବେଳେ କନସେପ୍ଟ କରିବା, ଆମେ କ'ଣ ଲେଖିବା? ବିକ୍ରୟ ମୂଲ୍ୟ ଆମର କେତେ ଟଙ୍କା ଦେଇଛି? ମୁଁ ଲେଖିଲି ଏପଟେ ଟଙ୍କା, ଟଙ୍କା, ଏପଟେ ଲେଖିଲି ପ୍ରତିଶତ। ତୁମେ ମନେ ରଖିଥିବ, କ୍ରୟ ମୂଲ୍ୟକୁ ଆମେ 100% ଧରିବା। ଶତକଡ଼ା ମେନ୍ କ୍ୱେଶ୍ଚନ୍ ହେଲା କ୍ରୟ ମୂଲ୍ୟ। ଆମେ କ୍ରୟ ମୂଲ୍ୟକୁ 100% ଧରିବା। ଯଦି ତୁମେ କ୍ରୟ ମୂଲ୍ୟକୁ 100% ଧରିଲ, ତାହେଲେ ଭାବିନିଅ ଯେ ତୁମେ ଶତକଡ଼ା ଲାଭ କ୍ଷତିର ପାଖାପାଖି 80% କ୍ୱେଶ୍ଚିନ୍ ତୁମେ କଭର କଲ। ତ କ'ଣ ଲେଖା ହେଇଛି? ଗୋଟେ ଟେବୁଲର ବିକ୍ରୟ ମୂଲ୍ୟ କେତେ ଟଙ୍କା ଲେଖା ହେଇଛି? 550 ଟଙ୍କା। ତ ଲେଖିଲି ବିକ୍ରୟ କେତେ ଟଙ୍କା ଲେଖିଲି? କେତେ ଟଙ୍କାରେ ବିକ୍ରି କରାହେଇଛି? 550 ଟଙ୍କାରେ। କେତେ ଟଙ୍କାରେ ବିକ୍ରି କରାହେଇଛି? 550 ଟଙ୍କାରେ। ଟଙ୍କା ଲେଖିଛି। ହଁ, ଲାଭ ମାନେ କ'ଣ? ମୁଁ କହିଲି କ୍ରୟ ମୂଲ୍ୟକୁ ଯଦି ଆମେ କେତେ 100% ଧରିଲେ, ତାହେଲେ 10% ଲାଭରେ ବିକ୍ରି ହେଇଛି। ତାହେଲେ ଲାଭ ଆମର କେତେ ହେବ? 110% ହେବ। ତ ବିକ୍ରୟ ମୂଲ୍ୟ ପ୍ରତିଶତ ଲେଖିଲି କେତେ? 110%। ବିକ୍ରୟ ମୂଲ୍ୟ ହେଲା 550 ଟଙ୍କା ସମାନ 110%। ତାହେଲେ କ୍ରୟ ମୂଲ୍ୟ ଆମର କେତେ ହେବ? କ୍ରୟ ମୂଲ୍ୟକୁ ମୁଁ କ'ଣ କହିଲି? କ୍ରୟ ମୂଲ୍ୟକୁ ତୁମେ ସଦାବେଳେ 100% ହିଁ ଧରିବ, ହଁ ନାଇଁ? ତ କ୍ରୟ ମୂଲ୍ୟର ଆନ୍ସର ଆମର ବାହାରିଯିବ। ତାହେଲେ ଏଇଟା କ'ଣ କରିବା? ଆମେ ବଜ୍ର ଗୁଣନ କରିଦେବା। ତ କ୍ରୟ ମୂଲ୍ୟ ହେବ ଆମର, କୁହ କ'ଣ କ'ଣ ବଜ୍ର ଗୁଣନ କରିବା?
550।
550 ଗୁଣନ 100 ବିଭକ୍ତକ 110। ତ କ'ଣ କରିବା? ଏଇ ଶୂନକୁ ଏଇ ଶୂନ କଟିଲା। 11 ପଞ୍ଚା 55। କେତେ ଟଙ୍କା ହେଲା? 500 ଟଙ୍କା। ତ 500 ଟଙ୍କା ହେଲା ଆମର କ'ଣ? କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ କେତେ ଟଙ୍କା ହେଲା ଆମର? 500 ଟଙ୍କା। ଏବେ ଜାଣିପାରିଲ କି ନାହିଁ? ତ 500 ଟଙ୍କାରେ କ୍ରୟ କରିଥିଲେ, 550 ଟଙ୍କାରେ ବିକ୍ରୟ ହେଲା। ସେଥିପାଇଁ ଆମର ଲାଭ କେତେ ପ୍ରତିଶତ ହେଲା? 10% ହେଲା। ବୁଝିପାରିଲ ନାହିଁ?
ଆଜ୍ଞା ସାର୍।
ଦ୍ୱିତୀୟ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ରେଡ଼ିଓକୁ 500 ଟଙ୍କାରେ କିଣି କେତେ ଟଙ୍କାରେ ବିକିଲେ 20% ଲାଭ ହେବ? କେତେ ଟଙ୍କାରେ କିଣିଛେ? 500 ଟଙ୍କାରେ କିଣିଛେ କହିଛି, ବୁଝିଲେ କି ନାହିଁ? ଆଉ କେତେ ଟଙ୍କାରେ ବିକିଲେ ଆମର 20% ଲାଭ ହେବ? ତ କ'ଣ କ୍ରୟ କ'ଣ ଦେଇଛି? ଟଙ୍କା ଏପଟେ ଲେଖା କ'ଣ କହିଥିଲି? ଟଙ୍କା ପ୍ରତିଶତ। ପିଲାମାନେ ମନେ ରଖିଥିବ, କ୍ରୟ ମୂଲ୍ୟ ଆମର ସଦାବେଳେ କେତେ ପ୍ରତିଶତ ହେବ? 100%। କନସେପ୍ଟ ଧରିକି ଯିବ। କ୍ରୟ ମୂଲ୍ୟ ଆମର 100%। ତ ଲେଖିଲି କ'ଣ? କ୍ରୟ ମୂଲ୍ୟ କେତେ ଟଙ୍କା? କ୍ରୟ ମୂଲ୍ୟ କୁହ। କ୍ରୟ ମୂଲ୍ୟ 500 ଟଙ୍କା। ତ 500 ଟଙ୍କା ଆମର କେତେ ପ୍ରତିଶତ? 100%। 100%। କେତେ ପ୍ରତିଶତ ଲାଭରେ ବିକ୍ରି କରିଛେ? 20% ଲାଭରେ ବିକ୍ରି କରିଛେ ନା? ଯୋଉ 100% କ୍ରୟ ମୂଲ୍ୟ ଧରିଲେ ଆମେ 20% ଲାଭରେ ବିକ୍ରି କରିଛେ, ତାହେଲେ ଭାବିନିଅ 20% ମାନେ କେତେ? 120%। ତ ବିକ୍ରୟ ମୂଲ୍ୟ ଆମର ହେଲା କେତେ? 120%। ହଁ, ତ ବିକ୍ରୟ ମୂଲ୍ୟ ଉପରେ ଲେଖି ତାହେଲେ ଟଙ୍କାରେ କେତେ ଆମର ବାହାରିବ? ଟଙ୍କାରେ ଆମର ବିକ୍ରୟ ମୂଲ୍ୟର ଭ୍ୟାଲୁ କେତେ ବାହାରିବ? ତାହେଲେ କ'ଣ କରିବା? ବଜ୍ର ଗୁଣନ କରିବା। ଇଂଲିଶରେ କୁହନ୍ତି କ'ଣ? କ୍ରସ୍ ମଲ୍ଟିପୁଲ। ତାହେଲେ ବଜ୍ର ଗୁଣନ କରିଦେବା। କ'ଣ କ'ଣ ବଜ୍ର ଗୁଣନ? ଏମିତି ବଜ୍ର ଗୁଣନ କରାଯାଏ, ମନେ ରଖ, ଏମିତି ବଜ୍ର ଗୁଣନ କରାଯାଏ, ବୁଝିଲେ ନା? ସଦାବେଳେ ସିଧା ସିଧା ଗୁଣନ କରାଯାଏନି। ତାହେଲେ ବିକ୍ରୟ ମୂଲ୍ୟର କେତେ ଆମର ବିକ୍ରୟ ମୂଲ୍ୟର ଆମେ ବାହାର କରିବା। ବିକ୍ରୟ ମୂଲ୍ୟ ବାହାର କରିବା। କ'ଣ କ'ଣ ଗୁଣିବା କୁହ? 500 ଗୁଣନ 120
ବିଭକ୍ତକ
ବିଭକ୍ତକ 100। ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କଟିଗଲେ, ହଁ ନାଇଁ? ଦୁଇଟା ଶୂନ ତ 100 12 ପଞ୍ଚା କେତେ? 60। ତ କେତେ ବାହାରିଲା? 12 ପଞ୍ଚା 60, ଗୋଟେ ଶୂନ ଅଛି, କେତେ ହେଲା? 600 ଟଙ୍କା। ତ ବିକ୍ରୟ ମୂଲ୍ୟ କେତେ ଟଙ୍କା ହେଲା? 600 ଟଙ୍କା ହେଲା। ଜାଣିପାରିଲ ନା ନାହିଁ?
ଆଜ୍ଞା ସାର୍।
ବୁଝି କ'ଣ କରିବ? ସବସ୍କ୍ରାଇବ କରିଦେବ। ସବସ୍କ୍ରାଇବ କରିବା ପାଇଁ ଭୁଲିବେନି, ଜାଣିପାରିଲ ତ? ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେନି ଯଦି ପଢ଼ାଟି ଭଲ ଲାଗିଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଥାର୍ଡ କ୍ୱେଶ୍ଚିନ୍ ଅଛି, ରାମାନନ୍ଦ ବାବୁ 2 ଲକ୍ଷ ଟଙ୍କାରେ ଘର କିଣି 50,000 ଟଙ୍କା ମରାମତି ପାଇଁ ଖର୍ଚ୍ଚ କଲେ ଘରଟିକୁ 20% ଲାଭରେ ବିକ୍ରି କରିବା ପାଇଁ ଚାହିଁଲେ ତାର ମୂଲ୍ୟ କେତେ ହେବ? ତ କ'ଣ କ୍ୱେଶ୍ଚିନ୍ କହିଛି? ରାମାନନ୍ଦ ବାବୁ ସେ ଗୋଟେ ନୂଆ ଘରଟିଏ କିଣିଲେ, ବୁଝିଲେ କି? କ'ଣ ନୂଆ ଘରଟିଏ କିଣିଲେ। ଯେତେବେଳେ ତୁମେ ନୂଆ ଘରଟିଏ କିଣିବ, ମନେକର ନୂଆ ଘରଟିଏ କିଣିଲ 500 ଟଙ୍କାରେ, ହଁ ନାଇଁ? ତ 500 ଟଙ୍କା ନୂଆ ଘରଟା କିଣିଛ, ଆଉ ଯେତେବେଳେ ନୂଆ ଘର କିଣିଛ, ଭଙ୍ଗା ରୁଜା ହେଇଥିବ ନା ନାହିଁ? ଟିକେ କଲର୍ କରିବ, ଡିଜାଇନ୍ କରିବ, ହଁ ନା ନାହିଁ? କଲର୍ କରିବ, ଡିଜାଇନ୍, ତା ପାଇଁ ବି ଟଙ୍କା ଖର୍ଚ୍ଚ ହେବ ନା ନାହିଁ? ତ ତା ପାଇଁ ମନେକର 200 ଟଙ୍କା ଖର୍ଚ୍ଚ ହେଲା, ହଁ ନାହିଁ? ତାହେଲେ ଯୋଉ ଘର କିଣିଛେ ଆଉ କଲର୍ ଫଲର୍ କଲେ, ତା ପାଇଁ ବି ଆମର 200 ଟଙ୍କା ଖର୍ଚ୍ଚ ହେଲା। କେତେ ହେଲା? 700 ଟଙ୍କା, ହଁ ନା ନାହିଁ? ତ ତାକୁ ପୁଣି ଆମେ ବିକିଲେ, ମନେକର ବିକିଲେ କେତେ କେତେ ପ୍ରତିଶତ ଲାଭରେ, ହଁ ନା ନାହିଁ? ତ କ'ଣ କରିବ? ଏଇଭଳିଆ କ୍ୱେଶ୍ଚିନ୍ଟାକୁ ଆମେ କ'ଣ କରିବା? ଦେଖ, ଏଇଭଳିଆ କ୍ୱେଶ୍ଚିନ୍କୁ କ'ଣ ଲେଖିବା? ଫାଷ୍ଟ ମୁଁ କହିଥିଲି କ'ଣ? ଟଙ୍କା, ଏପଟେ ଲେଖିବ ପ୍ରତିଶତ। ଆଉ କ'ଣ କହିଥିଲି? କନସେପ୍ଟରେ କ'ଣ କହିଥିଲି? କ୍ରୟ ମୂଲ୍ୟକୁ ସଦାବେଳେ 100% ଧରିବ। କେତେ ପ୍ରତିଶତ ଧରିବ? 100% ଧରିବ। ତାହେଲେ ଲେଖିଲି ଏପଟେ କ୍ରୟ ମୂଲ୍ୟ। ମୁଁ କ୍ରୟ ମୂଲ୍ୟ ଏପଟେ କେତେ ଲେଖିବି କହିଲ? କୁହ, କ୍ରୟ ମୂଲ୍ୟ କେତେ ଲେଖିବି? 2 ଲକ୍ଷ ଲେଖିବି ନା କେତେ ଲେଖିବି?
2,50,000।
କେତେ ଲେଖିବି? 2,50,000। କାହିଁକି 2,50,000? କାହିଁକି ନା ଆମେ ଯୋଉ କିଣିଛେ, ଘର କିଣିଛେ, ପୁଣି ମରାମତି ପାଇଁ କାର୍ଯ୍ୟ କରିଛେ ନା ନାହିଁ? ନା ସେଇଟା ବି ଆମର କ୍ରୟରେ ହିଁ ଯାଉଛି ନା ନାହିଁ? ହଁ ନା ନାହିଁ? ତାହେଲେ କେତେ ହେଲା? କ୍ରୟ ମୂଲ୍ୟ କେତେ ଲେଖିବା? 2,50,000। 2,50,000। ମୁଁ କ'ଣ କହିଥିଲି? କ୍ରୟ ମୂଲ୍ୟ ସଦାବେଳେ ଆମର କନସେପ୍ଟରେ ଧରିଥିବ, କନସେପ୍ଟରେ ଧରିଥିବ। କ୍ରୟ ମୂଲ୍ୟ ସଦାବେଳେ ପ୍ରାୟ 100% କନସେପ୍ଟରେ ଧରିଥିବ, ବୁଝିଲ କି ନାହିଁ?
ଆଜ୍ଞା।
ବୁଝିଲ କି ନାହିଁ? ତ କ୍ରୟ ମୂଲ୍ୟ ଆମର କେତେ ହେଲା? 100%, ବୁଝିଲ କି ନାହିଁ? ତ କେତେ ପ୍ରତିଶତ ଲାଭରେ ବିକ୍ରି କରିଛେ ଆମେ? କେତେ ପ୍ରତିଶତ ଲାଭରେ ବିକ୍ରି କରିଛେ?
20%।
20% ଲାଭରେ ବିକ୍ରି କରିଛେ। ତାହେଲେ ଏଇଠି ଆମେ କେତେ ଲେଖିବା?
120।
120। କାହିଁକି ତାକୁ ଆମେ 20% ଲାଭରେ ବିକ୍ରି କରି, ଯଦି କ୍ଷତି ଦେଇଥାନ୍ତା, ମନେକର ଦେଇଥାନ୍ତା 20% କ୍ଷତିରେ ବିକ୍ରି କରିଥାନ୍ତେ, ତାହେଲେ ଏଠି ମୁଁ କେତେ ଲେଖିଥାନ୍ତି?
80।
80 ଲେଖିଥାନ୍ତି। ଭେରି ଗୁଡ୍। କେତେ ଲେଖିଥାନ୍ତି? 80। ହଁ ନା ନାଇଁ? କନସେପ୍ଟଟା ସଦାବେଳେ କ୍ରୟ ମୂଲ୍ୟକୁ ହିଁ ଯିବ, ବୁଝିଲ କି ନାହିଁ? ଯଦି ଏମିତିଆ ପ୍ରତିଶତ ଚିହ୍ନ ଦେଇଥିବ, ଏମିତିଆ କ୍ୱେଶ୍ଚିନ୍ କନସେପ୍ଟ କରିଥିବ, କ୍ରୟ ମୂଲ୍ୟକୁ ହିଁ ଯିବ, ବୁଝିଲ କି ନାହିଁ? ଅଛି ଅଲଗା, କିନ୍ତୁ ପ୍ରାୟ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କନସେପ୍ଟରେ ଯଦି କ୍ରୟ ମୂଲ୍ୟକୁ 100 ଧରିବା, ତ ପ୍ରାୟ ଶତକଡ଼ା ବିଷୟରେ 80%ର ଶତକଡ଼ା ବିଷୟରେ କ୍ରୟ ମୂଲ୍ୟକୁ କନସେପ୍ଟରେ ଯଦି 100% ଧରିବା, ତାହେଲେ 80% ମ୍ୟାଥ୍ ଆମେ ଶତକଡ଼ାର କଭର କରିବା। ତ ଦେଖ, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? କ'ଣ କରିବା କୁହ? ବିକ୍ରୟ ମୂଲ୍ୟ କେତେ ହେବ କୁହ? ବିକ୍ରୟ ମୂଲ୍ୟ କ'ଣ କରିବା? ବଜ୍ର ଗୁଣନ କରିବା ନା ନାହିଁ? ମୁଁ କହିଥିଲି ବଜ୍ର ଗୁଣନ କରିବ। କେମିତି ବଜ୍ର ଗୁଣନ କରିଦେଲ, ହଁ ନା ନାହିଁ? ତ ବିକ୍ରୟ ମୂଲ୍ୟ ଆମର ବାହାରିବ। ତ ବିକ୍ରୟ ମୂଲ୍ୟ କେମିତି ବଜ୍ର ଗୁଣନ କରିବା? 2,50,000 ଗୁଣନ 120 ବିଭକ୍ତ କେତେ ଲେଖିବି? 100। ତାପରେ କାଟାକୁଟି କରିବା। ଏ ଦୁଇଟା ଶୂନ କଟିଲେ, ଦୁଇଟା ଶୂନ କଟିଲେ, 25କୁ 12ରେ ଗୁଣିବା। 12 ପଞ୍ଚା 60, 0, 12 ପଞ୍ଚା 60, 0, 12 ଦୁଣା 24, 0। ତ କେତେ ଆସୁଛି ଆମର? 3 ଲକ୍ଷ ଆସୁଛି। କେତେ ଆସୁଛି? ଦୁଇ, ହଁ, 3, 5, କେତେ ଆସୁଛି? 3 ଲକ୍ଷ। 3 ଲକ୍ଷ କ'ଣ ହେଲା? ଆମର ବିକ୍ରୟ ମୂଲ୍ୟ ହେଲା। ଆରାମସେ ବୁଝି ହେଉଛି ନା ନାହିଁ?
ଆଜ୍ଞା।
ହଁ ନାଇଁ? ଯଦି ଆମେ ସୂତ୍ର ଦେଇ କରିଥାନ୍ତେ, ବହୁତ ଲମ୍ବା ହେଇଥାନ୍ତା, ବୁଝିଲ କି ନାହିଁ? କନସେପ୍ଟ ତୁମେ ଭାବନି ଯେ ଏଇଟା ସାର୍ ମାନେ କ'ଣ କରୁଛନ୍ତି, ଗୋଟେ ମାନେ ଘୋଷିଲା ଭଳିଆ କହୁଛନ୍ତି, ବୁଝିଲ କି ନାହିଁ? ଏମିତି ଯଦି କନସେପ୍ଟ ଧରିଥିବ, ତୁମେ ଆରାମସେ ଆଗକୁ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା, କ୍ୱେଶ୍ଚିନ୍ ନମ୍ବର 4। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୋଟିଏ ବଳଦକୁ 750 ଟଙ୍କାରେ ବିକ୍ରି କରିବାରୁ 25% କ୍ଷତି ହେଲା, ତ ବଳଦର କିଣା ମୂଲ୍ୟ କେତେ? ତ କେତେ ଟଙ୍କାରେ ବିକ୍ରି କରିଦେଇଛେ ଆମେ? ବିକ୍ରି କରିଦେଇ ସାରିଛେ। କେତେ ଟଙ୍କାରେ ବିକ୍ରି କରିଦେଇ ସାରିଛେ? 750 ଟଙ୍କାରେ ବିକ୍ରି କରିସାରିଛେ, ବୁଝିଲ କି ନାହିଁ? ତ ବିକ୍ରି କରିକି ଆମର କେତେ ପ୍ରତିଶତ କ୍ଷତି ହେଲା? 25% କେତେ କ୍ଷତି ହେଲା। ତ କ'ଣ କହୁଛି? ବଳଦର ମୂଳ କିଣା କେତେ? ତ ଶୁଣ, ମୂଳ କିଣା ପଚାରିଛି, ହଁ ନା ନାହିଁ? ତ କିଣାକୁ କେତେ ପ୍ରତିଶତ ସଦାବେଳେ ଧରିବ? କିଣାକୁ ସଦାବେଳେ 100% ଧରିବ। ତ ମୁଁ ଲେଖିଲି କ'ଣ? ଟଙ୍କା ଲେଖିଲି, ଏପଟେ ପ୍ରତିଶତ ଚିହ୍ନ ଦେଲି। କେତେ ଟଙ୍କାରେ ବିକ୍ରି କରିଦେଇଛି? କେତେ ଟଙ୍କାରେ? 750 ଟଙ୍କାରେ ବିକ୍ରି କରିଦେଇଛି। କେତେ ଟଙ୍କାରେ ବିକ୍ରି କରିଦେଇଛି? 750 ଟଙ୍କାରେ ବିକ୍ରି କରିଦେଇଛି। କେତେ ଟଙ୍କାରେ? 750 ଟଙ୍କାରେ। ଆଉ କ'ଣ ପଚାରିଛି? କିଣା କେତେ? କିଣା ପଚାରିଛି। କ'ଣ ପଚାରିଛି? କିଣା ପଚାରିଛି। ମୁଁ କ'ଣ କହିଥିଲି? କିଣାକୁ ସଦାବେଳେ 100% ଧରିବ। କ୍ରୟ ମୂଲ୍ୟକୁ ସଦାବେଳେ କେତେ ପ୍ରତିଶତ ଧରିବ? 100% ଧରିବ। ଆଉ ବିକ୍ରୟ ମୂଲ୍ୟ ଖାଲି ଏପଟ ସେପଟ ହେବ, ବୁଝିଲ କି ନାହିଁ?
ତାହେଲେ କ'ଣ କହିଛି? କ୍ଷତି ହେଇଛି ନା ଲାଭ ହେଇଛି? କ୍ଷତି ହେଇଛି। କେତେ ପ୍ରତିଶତ କ୍ଷତି ହେଇଛି? 25% କ୍ଷତି ହେଇଛି। ତାହେଲେ ବିକ୍ରୟ ମୂଲ୍ୟ ସମାନ ଏପଟେ କେତେ ପ୍ରତିଶତ ଲେଖିବି?
75।
75, 25 କାଟିଦେବା, ହଁ ନା? 75%, ହଁ ନା? ତ କିଣା ପ୍ରତିଶତ କେତେ ସେ ପଚାରିଛି, ହଁ ନା? ତାହେଲେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତ କିଣା ମୂଲ୍ୟ ହେବ କେତେ ଆମର କୁହ? କିଣା ମୂଲ୍ୟ କ'ଣ କ'ଣ ଗୁଣିବା କୁହ?
750।
750 ଗୁଣନ 100 ବିଭକ୍ତ 75, ହଁ ନାଇଁ? ତାହେଲେ 75 ଦଶାଂଶ ଡାଇରେକ୍ଟ, ହଁ ନା ନାଇଁ? 75 ଦଶାଂଶ କେତେ ଆସିଲା? କିଣା ମୂଲ୍ୟ କେତେ ଆମର ହେଲା? 1000 ଟଙ୍କା। କେତେ ଆମର କିଣା ମୂଲ୍ୟ ହେଲା? 1000 ଟଙ୍କା।
1000 ଟଙ୍କା।
ଜାଣିପାରିଲ କି ନାହିଁ? ଦେଖ, ଏବେ 1000 ଟଙ୍କାରେ କିଣିଥିଲେ, କମ ଟଙ୍କାରେ ବିକ୍ରି କଲେ, ସେଥିପାଇଁ ତ କ୍ଷତି ହେଲା। ଜାଣିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଏବେ କରିବା, କ୍ୱେଶ୍ଚିନ୍ ନମ୍ବର 5।
ଆଜ୍ଞା ସାର୍।
ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଖଣ୍ଡିଆ ଶାଢ଼ୀକୁ 294 ଟଙ୍କାରେ ବିକ୍ରି କରିବାରେ 10% ଲାଭ ହୁଏ, ତାର ମୂଳ କିଣା ମୂଲ୍ୟ କେତେ? କ'ଣ ଅଛି କ୍ୱେଶ୍ଚିନ୍ ଆଉଥରେ କହିଦେଉଛି। ଖଣ୍ଡିଆ ଶାଢ଼ୀକୁ 294 ଟଙ୍କାରେ ବିକ୍ରି କରିବାରେ 10% ଲାଭ ହୁଏ, ତାର ମୂଳ କିଣା ମୂଲ୍ୟ କେତେ? ପିଲାମାନେ, ଏଇ କ୍ୱେଶ୍ଚିନ୍ ତୁମେ ନିଜେ କରିଥିବ, କମେଣ୍ଟରେ ମୋତେ ଜଣାଇବ। ଯଦି ତୁମେ ବୁଝିପାରିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ।